ଚାଲ ପଢ଼। ମ୍ୟାଥ୍ ଟିକେ ପଢ଼ଉଛି। ମ୍ୟାଥରେ ତାର ଅଛି। ଏଇଟା କ'ଣ, କେଉଁ ପାଠ ଏଇଟା?
ପରିସୀମା।
ପରିସୀମା। ସେ ସ୍କୁଲରେ ଭଲ ମାର୍କସ୍ ଆଣୁଛି, ଭଲ ପରସେଣ୍ଟେଜ୍ ବି ଆଣୁଛି, ବଟ୍ ମ୍ୟାଥରେ ତାକୁ ଟିକେ ଦରକାର। ଆଉ ଟ୍ୟୁସନ୍ରେ କେତେ। ଘର ପୁରା ଅନ୍ଧାର ହେଇକି ଅଛି। ଏଇ ମୋର ସିରିଜ୍ ଲଗ। Hello everyone, good evening. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଟିକେ ରେଡ଼ି ହେଇଯାଇଥିଲି ଏମିତି ଫଟୋ ସୁଟ୍ କରିବା ପାଇଁ। ତାପରେ ଏଇଠି ବସିକି ଏମାନେ ସମସ୍ତେ ସ୍ନାକ୍ସ କରୁଛନ୍ତି, ଚାଟ୍ ବନେଇକି ଖାଉଛନ୍ତି। ମୁଁ କିଛି ବି ଖାଉନି ଏବେ। ତା ସହିତ କୋରାପୁଟରେ ପୁରା ବର୍ଷା, ମାନେ ଲକ୍ଷ୍ମୀପୁରୀ ବର୍ଷା ହେଉଛି ଏବେ। ତ ବାହାରକୁ ତ ବାହାରି ବି ହେବନି ଏବେ, ପୁରା ବର୍ଷା ହେଉଛି। ଆଉ ଏମାନେ ବସିକି ଏଠି ଏନ୍ଜୟ କରୁଛନ୍ତି ଚାଟ୍ ଆଉ କୋଲ୍ଡ ଡ୍ରିଙ୍କ ପିଇକି। ତ ଏବେ ସରିଲା ଫଟୋ ସୁଟ୍। ଫଟୋ ସୁଟ୍ ନଥିଲା, ଗୋଟେ ଜବରଦସ୍ତ ରିଲ୍ କରୁଥିଲି। ବହୁତ ଦିନ, ମାନେ ମୁଁ କହିବାକୁ ଗଲେ 2-3 ବର୍ଷ ହେଲା ରିଲ୍ ବନେଇ ନଥିଲି। ଏଇଟା ହେଉଛି ଗୋଟେ ସ୍ମଲ୍ ସାନ ବେଡ଼ରୁମ୍ଟା। ତ ଏଇ ବେଡ଼ରୁମ୍ଟାକୁ ଏଇଟାକୁ ଏଇ କର୍ଣ୍ଣରକୁ ଆଣିବି, ଆଉ ହେବ ଯଦି ଏଇ ଟେବୁଲଟାକୁ, ଏଇ ଡ୍ରେସିଂ ଟେବୁଲଟାକୁ ସେଇ କର୍ଣ୍ଣରରେ ନେବି। ଆଉ ଏଠି ତ ଆମର କଭର୍ଡ଼ ହେଇନି, ନୂଆ ଆମର ନୂଆ ଘର ଚାଲି ହେଇଥିଲା, ତ କଭର୍ଡ଼ ହେବ। ତାପରେ ଏଇ କର୍ଣ୍ଣରରେ ରହିଯିବ ବେଡ଼୍ଟା। ତାପରେ ରୁମ୍ଟା ଟିକେ, କାହିଁକିନା ଏଇଠି ଅଛି ଚାର୍ଜର ପଏଣ୍ଟ, ସେଥିପାଇଁ ଏଇଠିକୁ ଏତିକି ପାଖ ହେବ ବୋଲେ ଏଇଟା ଚେଞ୍ଜ କରିବି। ଆଉ ଏଇସବୁ ଏଇ ୱିଣ୍ଡୋ ସ୍କ୍ରିନ୍ ସବୁ ଚେଞ୍ଜ କରିବି। ଏସବୁ ମୋ ଭଉଣୀ କ'ଣ ଲଗେଇକି ଯାଇଛି। ଏଇଟା ମାନେ ମୋ ପାଇଁ ସ୍ପେଶିଆଲ୍ ରୁମ୍, ମୋ ପାଇଁ, ମୋ ଭଉଣୀ ପାଇଁ, ଦୁଇ ଜଣ ପାଇଁ ରୁମ୍ ବନା ହେଇଥିଲା। ବଟ୍ କିଏ ଏଠି ତ କିଏ ରହୁନୁ। ଆଉ ଦେଖନ୍ତୁ ଏଠି ଏଇଟା ମୋ ଭଉଣୀ ବନେଇଛି। ସେ ବହୁତ ମାନେ ସୁନ୍ଦର ଆର୍ଟ କରେ। ଏଇଟା ଗୋଟେ ବନେଇଛି। ତ ଭାବୁଛି ଏସବୁ କେମିତି ଲଗେଇବି କେଉଁଠି ୱାଲ୍ରେ। ଏଇଟା ଗୋଟେ, ଏଇଟା ବଢ଼ିଆ ଲାଗୁଛି। ତାପରେ ଏଇ ଡ୍ରେସିଂ ଟେବୁଲକୁ ବି ପୁରା ରଖା ସଜାସଜି କରିବି। ଏଇଟା ପୁରା ସଫାସୁତୁରା କଲା ହେଇଗଲା। ତ ଏବେ ରାତି ହେଇସାରିଲାଣି। ରାତିରେ ମୁଁ ଏବେ ପରଟା ଡିନର୍ କଲି, ପରଟାକୁ ମେୟୋନିଜ୍। ଆଉ ମମି ମାନେ ଖାଇଲେ ଲେମନ୍ ରାଇସ୍। ଆଉ ଏବେ ବାବା ଖାଉଛନ୍ତି। ଆଉ ଘରେ ତ କିଏ ବି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ, ମମି, ବାବା, ମୁଁ। ତ ବାବା ଏବେ ଆସିଲେ ବାବା। Good morning everyone, hope you all are doing well. Welcome to back my channel. ଆଉ ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଆଜି ଏଠି ମୁଁ ମନ୍ଦିରକୁ ବି ଯିବି। ତ ସକାଳୁ ସକାଳୁ ମୁଁ ପୁରା ମୁଣ୍ଡ ଧୋଇକି ଭଲସେ ଗାଧେଇ ସାରିଛି। ଗାଧେଇକି ଭଲ ଡ୍ରେସ୍ ବି, ନୂଆ ଡ୍ରେସ୍ ଗୋଟେ ପିନ୍ଧିଦେଇଛି। ଆଉ ତାପରେ ମମି ଏବେ ଦେଉଛି କ୍ଷୀର ଆଉ ଦୀପ ମନ୍ଦିରକୁ ନେବା ପାଇଁ।
ହାଏ।
କ'ଣ କରୁଛୁ ମମି ଏବେ?
ଏ ମନ୍ଦିରକୁ ଦେଇ କ୍ଷୀର।
କ୍ଷୀର ଆଉ ଦୀପ ଗୋଟେ ଦେଇଦେ। ଆଜି ଡ୍ରେସ୍ଟା ଏମିତି ଅଛି।
ଗୋଟେ ମହାପ୍ରଭୁ ସଞ୍ଜ ଅଛି।
ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଡ୍ରେସ୍ଟା। ଆଉ ମୁଣ୍ଡ ଧୋଇଛି, ଚୁଟି ବି ଶୁଖିନି କିଛି ବି, ଏମିତି ଏକା ଯିବି। ତା ସହିତ କାମ ବି ଅଛି। ଆମ ଦୋକାନରୁ ମୋତେ ଆଜି ବହୁତ ଜିନିଷ କାଢ଼ିବାର ଅଛି, କାହିଁକି ନା କାଲି ହେଉଛି, ଆଜି ଆମେ ଯିବୁ ଗାଁକୁ, ମୋ ଆଈ ଘର ଗାଁକୁ। କହିଦେ ମମି ତମ ଗାଁ ବିଷୟରେ।
ଆମ ଗାଁ ଜରଡ଼।
ଜରଡ଼ ଯିବା ପାଇଁ ଆଜି ଯିବୁ।
କବି ସୂର୍ଯ୍ୟନଗର ପାଖରେ।
କବି ସୂର୍ଯ୍ୟନଗର ପାଖରେ ଜରଡ଼। ଆମେ ଆଜି ଯିବୁ।
ଯିବୁ, ରୁଦ୍ରାଭିଷେକ କରିବୁ। ଯିବୁ ଆଉ ପିଲାମାନେ ତ ଆସିଲେନି, ଆମ ଝିଅ ଆସିଛି।
ମମିର, ମୋର ଆଉ ଦୁଇଟା ଭାଇ।
ସବୁ ଝିଅ, ବଡ଼ ଝିଅ, ସାନ ଝିଅ ଆସିଥିଲେ ହେଇଥାନ୍ତା କି, ତାଙ୍କର ତ ଛୁଟି ନାହିଁ କାହାର।
ହୁଁ ହୁଁ
ଆଉ ଖରା ଛୁଟିରେ ଯିବା ବାବୁର ବାଳ ଗାଡ଼ିବାକୁ।
କୋଉଠିକୁ?
ଆଖଣ୍ଡଳମଣି।
ଆଖଣ୍ଡଳମଣି କୋଉଠି? ଜୟପୁର ପାଖରେ ନା?
ନା, ଜୟପୁର ନାହିଁ, ସେପଟେ କଟକ ସାଇଡ଼।
ଆଉ ଏଇ ଜୟପୁର ପାଖରେ କ'ଣ ଅଛି? ନାଇଁ ନାଇଁ, ଆଉ ଗୋଟେ ଯୋଉ ଥିଲା ଜୟପୁର ପାଖରେ, ତମମାନେ ଯାଇଥିଲ ଆଗରୁ।
କୋଉଠି?
ଯାଇନଥିଲ କ'ଣ?
ଦେବଗିରି, ଦେବଗିରି କଢ଼ା ବୋଲେ ଦେବଗିରି, ଜୟପୁର ନାହିଁ, ରାୟଗଡ଼ା ପାଖରେ ଦେବଗିରି।
ହଉ, ଯିବା। ଆଉ ତ ଏବେ ଗଲେ ବି ଚଳିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାବାର ମୋର କାଲି ଯିବୁ, ଆଉ ଏମାନେ ମମିର ଆଉ ଦୁଇଟା ଭାଇର ଆଜି ଯିବେ। ଯଦି ପ୍ରୋବ୍ଲେମ୍ ହେଲା ଯଦି ତ ସେଠି ବି, ସେଠି ଗାଁରେ ବି ନେଟୱାର୍କ ଠିକ୍ଠାକ୍ ପାଉଛି, ଜିଓ ନେଟୱାର୍କ ପାଉଛି ନା?
ପାଉଛି, ହଁ ପାଉଛି। ମାମା କହୁଥିଲା, ମଝି ମାମା।
ହଉ।
କରିଦେଲୁ ଝିଅ।
ହଁ, ବନ୍ଦ କରିଦେଇ ତମ କ'ଣ?
ର ମିଶି ଝିଅ।
ହଁ, ମିଶିକି ଚାଲିଯିବା। କ୍ଷୀର ସେଟା ଧରେ, ମୁଁ ତଳକୁ ଯାଇ ଯିବି। ଆଉ ଜିନିଷପତ୍ର ଏଠି ସବୁ। କଲ୍ୟାଣୀ, ଦୀପ ତୁ କଲୁ କି? ନବୁନି କିଛି? କ୍ଷୀର ନେବି। ଇଏ ବି ରେଡ଼ି ହେଇଗଲା, ଚାଲ ମିଶି ଯିବା। ମୁଁ ଆସୁଛି କ୍ଷୀର ଧରିକି, ତଳକୁ ଯାଉଥା, ଆସୁଛି ରମ। ଏଇଟା ଆମର ବାଲକୋନି ଯିବାକୁ, ମାନେ ଏ ବାହାରେ ପୁରା ଆମର ରୋଡ଼ ଦେଖାଯିବ, ବଟ୍ ଏବେ ବନ୍ଦ କରାହେଇଯାଇଛି। ମମି, ଜଲ୍ଦି ଆସେ। ଏଇ ଟିଭି ଆମେ ପୁରା ପିଲାଦିନଠୁ ଆମେ ଦେଖୁଥିଲୁ। ଏଇଟା ହେଉଛି ଆମର ପୁରା ତଳ ଘର। ତଳ ଘରେ ଆମେ ରହୁଥିଲୁ ସମସ୍ତେ। ଏବେ ରିସେଣ୍ଟଲି 2 ବର୍ଷ ହେଲା ଉପରକୁ ଯାଇଛୁ। ନହେଲେ ଏଇଟା ଆମେ ପୁରା ପିଲାଦିନୁ ରହୁଥିଲୁ, ଏଇଟା ଆମେ ଦେଖୁଥିଲୁ ଛୋଟ ଥିଲା ଟାଇମ୍ରେ। ଏଇଠି ହେଉଛି, କହିଦେଉଛି, ଏଇଠି ହେଉଛନ୍ତି ଆମର, ସେ ସାଇଡ଼୍ ଅଛନ୍ତି ଶିବ ମନ୍ଦିର, ଏ ସାଇଡ଼୍ ଅଛି ରାମଙ୍କ ମନ୍ଦିର, ରାଧାକୃଷ୍ଣ, ରାମ ମହାପ୍ରଭୁଙ୍କ ମନ୍ଦିର। ତ ଏ ସାଇଡ଼୍ରେ ଅଛନ୍ତି, ଏଇଠି ଅଛି ଗଣେଶଙ୍କ ମନ୍ଦିର। ବାକି ସେଇଠି ଏଇଟା ହେଉଛି, ଏଇଟା କେଉଁ ମନ୍ଦିରଟା? ତ୍ରିନାଥ ମନ୍ଦିର, ତ୍ରିନାଥ ମନ୍ଦିର। ସେ ସାଇଡ଼୍ ଶନିଦେବଙ୍କ ମନ୍ଦିର। ଆସୁନ। ଚାଲୁ, ସେପଟ ସାଇଡ଼୍ ବୁଲିକି ଯିବା। ତ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିକି ପଳେଇବୁ ଆମମାନେ। ତ ଠିକ୍ ଠାକ୍ ସେ ଧରୁଛି ମଧ୍ୟ। ଏଠି ସବୁ ଗଛ ସବୁ ଲଗା ହେଇଛି ମନ୍ଦିର ପଛପଟେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଶୁଆ ଅଛି। ମିଟୁ, ମିଟୁ, ମିଟୁ। କିଏ କଥା କହୁଛି? ଆଉ କିଛି କହୁନି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଏଇଟା ହେଉଛି ଲକ୍ଷ୍ମୀପୁରର ଆମର ପଞ୍ଚାୟତ ଅଫିସ୍। ମନ୍ଦିରରେ ଭଲ ଦେଖାଯାଉଛି। କଲିତା ଏଇ ସାଇଡ଼୍ରେ ଯିବାକୁ ବ୍ଲକ୍ ରୋଡ଼। ମୁଁ ପୁରା କେବେ ଦେଖିବି, ପୁରା ଠିକ୍ଠାକ୍ ଯିବା ଟାଇମ୍ରେ ଯିବା ଆଉ ଟିକେ ବାହାରକୁ ବୁଲିବା ପାଇଁ ହେଲା। ଏଇଠି ରହିଲା ମନ୍ଦିର ଆମର। ବହୁତ ଦିନ ପରେ ଲକ୍ଷ୍ମୀପୁରରେ ବର୍ଷା ହେଉଛି, ସରି, ଖରା ହେଉଛି। ମୁଁ ଆସିଲା ପରଠୁ ବର୍ଷା ହେଉଥିଲା। ଆମର ଏଠି ଖରା ଦିନ ବର୍ଷା, ବର୍ଷା ଦିନ ବର୍ଷା, ଶୀତ ଦିନ ବର୍ଷା, ସବୁଦିନ ଆମର ଏଠି ବର୍ଷା ହୁଏ।
ଆଉ ଥଣ୍ଡା ବି ଏ ବର୍ଷ ବହୁତ କମ୍ ଅଛି, ନାଇଁ? ହଁ, ଆମ ଟ୍ୟୁସନ୍ ଦେଖାଉଛି ମୁଁ। ଏଇଟା ହେଉଛି ଆମ ଟ୍ୟୁସନ୍। ଲକ୍ଷ୍ମୀପୁରର ସବୁ ଜାଗାରେ ବୋଧେ ଆମର ଟ୍ୟୁସନ୍ ଅଛି। ଏଇଟା ଗୋଟେ ଟ୍ୟୁସନ୍ ଥିଲା, ମିସ୍ଙ୍କ ଟ୍ୟୁସନ୍। ତ ଏବେ ମୁଁ ମନ୍ଦିରରୁ ପଳେଇ ଆସିଲି। ମନ୍ଦିର ଆସିକି ଏବେ ବହୁତ ସାରା କାମ ଅଛି। ମମି ରୋଷେଇ କରୁଛି। ରୋଷେଇ କଲା ପରେ ମୋର ବି ବହୁତ ସାରା କାମ ଅଛି। କାମ ତ ଏବେ ଆସିଛି, ଏଇଠୁ ନେଉଛି ଏବେ ମୁଁ ଲଙ୍କା ଘର ପାଇଁ। ଆଉ କାହିଁ? ଏଠି ଗୋଟେ ଅଛି। ଉଫ୍, ବଡ଼ ହେଇନି, ସବୁ ଛୋଟ ଛୋଟ ଅଛି। ଆଉ କାହିଁ? ଆଉ ସବୁ ଛୋଟ ଛୋଟ ଅଛି ଏସବୁ। ଏସବୁ ଥାଉ। ଏପଟ ସାଇଡ଼୍ ଦେଖିବା। ଏଠି ଗୋଟେ ବଢ଼ିଆ କେତେ ସୁନ୍ଦର ରୋଜ୍ ଗୋଟେ ହେଇଛି, ଏତେ ସୁନ୍ଦର କଲର୍ଟା। ଆଉ ଲଙ୍କା ଗଛ ସେପଟ ସାଇଡ଼୍ ଅଛି, ସେଇଠି ପୁରା ଭର୍ତ୍ତି ହେଇଛି ଲଙ୍କା। ଆଣିଲେ ହେଇଥାନ୍ତା, ବଟ୍ ଏବେ ଆଉ ଆଣିବିନି, ଥାଉ। ଏତିକି ଏତିକି ହେଲା ଏବେ।